ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ କଲାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଯେନ୍ ଜେଡପି କ୍ୟାଣ୍ଡିଡେଟ୍ ପୁଷ୍ପେନ୍ଦ୍ର ସିଂହଦେଓ ଏବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ନିର୍ବାଚିତ ହେଇଛନ୍। ତ ସେ ଗଲା ବର୍ଷ ଯେତେବେଳେ 2017 ଇଲେକ୍ସନରେ ପୁରା କଲାହାଣ୍ଡି ଜିଲ୍ଲାରେ ଯେତେବେଳେ ବିଜେଡି ହାରିଥିଲା, ସେ ଗୋଟେ ହିଁ ଟିକେଟରେ ଯିଏକି ବିଜେଡିରେ ଜିତିଥିଲେ ମଦନପୁର ରାମପୁରରେ, ଆଉ ଏଥର ବି ସେ ଜିତିଛନ୍ ଆଉ ସେଥିଲାଗି ତାଙ୍କେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ନିର୍ବାଚିତ କରାହେଇଛି। ତ ସେ ଜିତି ସାରିଲା ପରେ କାଣା କହୁଛନ୍, ଆସନ୍ ଆମେ ତାଙ୍କର ମୁହଁରୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଦେଖନ୍ତୁ, ଜିଲ୍ଲା ପରିଷଦଟା ହେଉଛି ଗ୍ରାମାଞ୍ଚଳର ବିକାଶର ଗୋଟେ କାର୍ଯ୍ୟକ୍ରମର ଅନୁଷ୍ଠାନ। ମୁଇଁ ଗାଁରୁ ଆସିଛେଁ, ଗାଁର ଲୋକକେ ଦେଖିଛେଁ, ଗାଁର ମାଟିକେ ଦେଖିଛେଁ, ଗାଁର ପାଣି ପବନ ସମସ୍ତଙ୍କୁ ଜାଣିପାରିଛେଁ। ମୁଇଁ ଗାଁର କେନ୍ତିକରି ବିକାଶ ହେଇପାରବା, ଗାଁକେ କେନ୍ତିକରି ସରକାରର କାର୍ଯ୍ୟକ୍ରମ ଯିବା, ଗାଁକେ କେନ୍ତିକରି ସରକାରର ଯେନ୍ ଯୋଜନା ଗୁଡ଼ାକ ଅଛେ ମା ଠାନୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ପାଖେ ପହଞ୍ଚିବା, ସେ କାର୍ଯ୍ୟକ୍ରମ ମୋର କରବାର ଦାୟିତ୍ୱ ହେଉଛି ଆପଣଙ୍କର ଜିଲ୍ଲା ପରିଷଦର। ମୋର ଜିତବାର ଶ୍ରେୟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକେ ଯିବା। ଦ୍ୱିତୀୟ ନମ୍ବର ହେଲା ମୋର ଅଞ୍ଚଳର ଜନସାଧାରଣ ଯେନ୍ମାନେ ଗାଁରେ ଯେନ୍ ଲୋକମାନେ ବସବାସ କରୁଛନ୍, ସେମାନଙ୍କର ଆଶୀର୍ବାଦ ସବୁବେଳେ ମୋର ପରିବାର ମୋର ପ୍ରତି ରହୁଛି। ନିଶ୍ଚିତ ରୂପରେ ଜନସାଧାରଣଙ୍କୁ ଧନ୍ୟବାଦ ଜଣେଇବି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଯେନ୍ମାନେ ଆମକେ ଭୋଟ ଦେଇକରି ପଠେଇଛନ୍, ବହୁତ ମାତ୍ରାରେ ଭୋଟ ଦେଇକରି ପଠେଇଛନ୍, ସେମାନଙ୍କୁ ନିଶ୍ଚିତ ରୂପରେ ଧନ୍ୟବାଦ ଜଣାବି। ସେମାନଙ୍କର ପାଖରେ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଯେନ୍ ଆଶା ଭରସା କରିକିରି ଆମକେ ଏତେ ଭୋଟ ଦେଇଛନ୍, ତାଙ୍କର ଭୋଟର ସମ୍ମାନ ନିଶ୍ଚିତ ରୂପରେ ରହିବା। ମୁଇଁ ଯେନ୍ ଜାଗାରୁ ଆସିଛେଁ, ବୋଧେ କଲାହାଣ୍ଡି ଜିଲ୍ଲାର ସବୁଠାରୁ ଅନୁନ୍ନତ ଅଞ୍ଚଳ ଆଉ ମାଓପ୍ରବଣ ଅଞ୍ଚଳରୁ ମୁଇଁ ଆଇଛି। ମୋର ଅଞ୍ଚଳରେ ରାସ୍ତାଘାଟର ଅସୁବିଧା ଅଛି, ପାନୀୟ ଜଳର ଅସୁବିଧା ଅଛି, ତାକେ ଗୁରୁତ୍ୱ ଦେବି। କେନ୍ତିକରି ଶିକ୍ଷା ଲୋକଙ୍କ ପାଖରେ ପହଞ୍ଚି ପାରବା, ରାସ୍ତାଘାଟ କେନ୍ତିକରି ହେଇପାରବା, ପାଣି ଟିକେ କେନ୍ତିକରି ଲୋକ ପିଇ ପାରବେ, ସେଟାର ଉପରେ ବଡ଼ା ଗୁରୁତ୍ୱ ଦେବି। ନବୀନ ପଟ୍ଟନାୟକର ଯୋଜନା, ଓଡ଼ିଶାରେ ଯାହା ବି ଯୋଜନା ଚାଲିଛି, ପେଟ ଭିତର ମା ଠାନୁ ଶ୍ମଶାନ ଘାଟ ଯିବାର ପର୍ଯ୍ୟନ୍ତ ତ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ। ଯେତେବେଳେ ପିଲା ଜନ୍ମ ହେଉଛି, ମମତା ଯୋଜନାର କାର୍ଯ୍ୟକ୍ରମ ଚାଲିଛି। ପିଲା ଅଙ୍ଗନବାଡ଼ିକେ ଯାଉଛି, ତାର ଲାଗି ଖାଦ୍ୟର ବ୍ୟବସ୍ଥା କରାହେଇଛି। ପିଲା ସ୍କୁଲକେ ଯାଉଛି, ଏକ ବେଲିଆ ଖାଦ୍ୟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍। ପିଲାକେ ସାଇକେଲ ଦେଉଛନ୍। ପ୍ରତ୍ୟେକଟା କାର୍ଯ୍ୟକ୍ରମ ତ ନବୀନ ପଟ୍ଟନାୟକ କରୁଛନ୍, ସେ କାର୍ଯ୍ୟକ୍ରମକେ ଏକା ଧରିକରି ଯିବେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ନୂଆ ହିସାବରେ ଯିଏ ନିର୍ବାଚିତ ହେଇଛନ୍ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ଆଜ୍ଞା, ଯିଏକି ଏତେ ସୁନ୍ଦର ହିସାବରେ କହିଲେ ନବୀନ ପଟ୍ଟନାୟକ ଆଜ୍ଞାଙ୍କର କେନ୍ କେନ୍ ଯୋଜନା କେ ସେ ନେଇକିନା ଲୋକର ପାଖେ ଯିବେ ଆଉ ସେ ଲୋକର ଲାଗି କାଣା କାଣା କରବେ ବୋଲେ ସେ ବିଷୟରେ କହୁଛନ୍। ତ ନିହାତି ବହୁତ ଖୁସି ଲାଗ୍ସି କି ମଦନପୁର ରାମପୁର ଭଳିଆ ଗୋଟେ ଅଞ୍ଚଳରୁ ଆସିକିନା ଆଜ୍ଞା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ନିର୍ବାଚିତ ହେଇଛନ୍ ଆଉ ସେ ନିହାତି ଯେନ୍ ପଛୁଆ ଅଞ୍ଚଳ ଲାଗି କାମ କରବେ ବୋଲେ ସମସ୍ତେ ଆଶାବାଦୀ ହେଇକିନା ଅଛନ୍। ତ ଆଜି ଲାଗି ଏତିକି ଥିଲା ଆଜି ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।